ଏଥିପାଇଁ ହେଇଛି ଯେ ଆମର ଏଇ ରେମୁଣା ନବମାତୃକା ପୂଜା କମିଟି 2015 ମସିହାରୁ ଆମର ଆରମ୍ଭ ହେଇଛି। 2011 ମସିହାରୁ ବାଲେଶ୍ୱର ଜିଲ୍ଲା ସ୍ତରୀୟ ହେଉଥିଲା। ଆମେ ତାକୁ ପ୍ରଥମେ ବ୍ଲକ ସ୍ତରୀୟ କରିକି 2015ରୁ ଆରମ୍ଭ କଲୁ। 2015ରୁ ଆରମ୍ଭ କରି ତାପରେ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ, ଏବେ ଆମେ ନର୍ଥ ବାଲେଶ୍ୱର, ଉତ୍ତର ଓଡ଼ିଶା ସ୍ତରୀୟ ସେଇଟା କରିଛୁ। ଉତ୍ତର ଓଡ଼ିଶା ଚାରିଟା ଜିଲ୍ଲାରୁ ଆମେ 9 ଜଣ ମାଆଙ୍କୁ ସିଲେକ୍ସନ୍ କରିଛୁ। ବିଭିନ୍ନ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚିକିତ୍ସା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯାହାର ଅଛି, ଯେଉଁ ମାଆମାନଙ୍କର, ଗୃହିଣୀ ଯେଉଁମାନେ ସୁଗୃହିଣୀ ମା, ମାନେ ଗରିବ ମାଆଟେ ତା ପିଲାମାନଙ୍କୁ କେମିତି ମଣିଷ କରିକି ସେ ଇଏ କରିଛି, ସଂଘର୍ଷ କରିକି, ସେଇ ମାଆମାନଙ୍କୁ ପୂଜା କରାହେଉଛି। ଏ ବର୍ଷ ବି ଆମେ ଚାରିଟା ଜିଲ୍ଲାରୁ 9 ଜଣ ମାଆଙ୍କୁ ସିଲେକ୍ସନ୍ କରିଛୁ।
ଆଜି ଆପଣମାନଙ୍କୁ ଡାକିଛୁ ଏଇଥିପାଇଁ, ଯେଉଁ ମୃଣ୍ମୟ ମାଟି ବା ମାଟିର ଦୁର୍ଗା ଯେଉଁ ପୂଜା କରାଯାଉଛି, ତ ପୂଜା ହେଉଛି, କିନ୍ତୁ ଆମେ ଏ ଚାରୋଟି ଜିଲ୍ଲାର ମାଆମାନଙ୍କୁ ଚୟନ କରି ପୂଜା କରିବୁ। କାରଣ ଏଇ ମାଆମାନେ ହିଁ ଆମର ଦୁର୍ଗା ମା। ଏ ସମାଜ ପ୍ରତି ସେମାନଙ୍କର ଯେଉଁ ଅବଦାନ ରହିଛି, 65 ବର୍ଷରୁ ଉର୍ଦ୍ଧ୍ୱ ମାତୃଜାତି ସେମାନଙ୍କୁ ଚୟନ କରାଯାଇଛି। କିଏ ପ୍ରକୃତି ମା, କିଏ ଶିକ୍ଷା ମା, କିଏ ସାହିତ୍ୟିକ ମା, ଏଭଳି ବିଭିନ୍ନ କ୍ଷେତ୍ରରେ ଯେଉଁ ମାଆମାନଙ୍କର ଅବଦାନ ରହିଛି ସମାଜ ପ୍ରତି, ସେଇମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆସନ୍ତା ଦୁର୍ଗା ପୂଜା ପବିତ୍ର ଯେଉଁ ମହାନବମୀ ଅଛି, ସେଇଦିନ ଏ ନଅ ମାଆଙ୍କୁ ଆମେ ପୂଜା କରିବୁ। ବିଭିନ୍ନ ଉପଚାର ଦେଇ ତାଙ୍କୁ ପୂଜା କରିବୁ ଏବଂ ପ୍ରତୀକ ଭାବରେ ସେ ମାଆଙ୍କୁ ପୂଜା କରିବୁ। ସେଇ ମା ହିଁ ଆମ ସମସ୍ତଙ୍କର ଦୁର୍ଗା ମା। ତେଣୁ ମାତୃଜାତି ଆଜି ଯେଭଳି ଅତ୍ୟାଚାରିତ ହେଉଛନ୍ତି, ଯେଭଳି ଭାବରେ ଆମେ ଦେଖୁଛେ ଜରାଶ୍ରମକୁ ସେମାନେ ପଠାଇ ଦିଆହେଉଛି ବୃଦ୍ଧ ପିତାମାତାଙ୍କୁ, ଯେଉଁମାନେ ଆମର ନମସ୍ୟା ଯେ ସେମାନଙ୍କୁ ଆଜି ଆଧୁନିକ ସମାଜରେ ମଧ୍ୟ ଅବହେଳିତ ହେଇଯାଉଛନ୍ତି ତାଙ୍କର ପୁଅମାନଙ୍କ ପାଖରୁ। ଇଏ ତ୍ୟାଗର ସଂସ୍କୃତିକୁ ଭୁଲିଯାଇ ଭୋଗର ସଂସ୍କୃତି ସମସ୍ତେ ଏଇ ଯେଉଁ ଯାଉଛନ୍ତି, ଅବକ୍ଷୟ ଯେଉଁ ଦେଖାଯାଉଛି, ସେ ତା'ର ପୁନରୁଦ୍ଧାର ପାଇଁ ଗୋଟେ ମୂଲ୍ୟବୋଧ ପ୍ରତିଷ୍ଠା କରିବା ପାଇଁ ଏ ଆମର ପ୍ରଚେଷ୍ଟା।